ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଘୋଷଣା ଦାବିରେ ଆଜି ମୁନିଗୁଡ଼ା ପ୍ରଗତି ମଞ୍ଚର ଆହ୍ୱାନ କ୍ରମେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ମୁନିଗୁଡ଼ା ପ୍ରଗତି ମଞ୍ଚ ସଭାପତି ସିଏଚ୍ ଗଣେଶ୍ୱର ରାଓ, ପ୍ରଗତି ମଞ୍ଚର ସମ୍ପାଦକ ସୀମାଞ୍ଚଳ ପଣ୍ଡା ମିଳିତ ଆହ୍ୱାନ କ୍ରମେ ଆଜି ମୁନିଗୁଡ଼ା ବଣିଜ ସଂଘ, ଯୁବ ବିକାଶ ପରିଷଦ, ସାମାଜିକ ସଂଘ, ମାର୍ଚେଣ୍ଟ ଆସୋସିଏସନ ଏବଂ ଦଳବଳ ଓ ଜାତି ଧର୍ମ ନିର୍ବିଶେଷରେ ଏକାଠି ହୋଇ ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ଆଜି ଭାରିଯାନ ଗାଡ଼ି ଘୋଡ଼ା ସବୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏଥିସହିତ ବିଭିନ୍ନ ଗ୍ରାମକୁ ଓ ହସ୍ପିଟାଲ ଯିବା ଆସିବାକୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଜରୁରୀକାଳୀନ ସେବା ଯଥା ମେଡିକାଲ ସେବା ଚାଲୁ ରହିଛି, ଆମ୍ବୁଲାନ୍ସ ସେବା ମଧ୍ୟ ଚାଲୁ ରହିଛି।
ଆଜ୍ଞା, ନଟବର ଗୌଡ଼।
ହେଁ?
ନଟବର ଗୌଡ଼।
କୋଉ ଗାଁ?
ଗୁଡ଼ାରେ।
ଆଚ୍ଛା, ଏଠି କେତେବେଳେ ହେଲା ଅଛ?
ଆଜ୍ଞା, ଘଣ୍ଟାଟେ ହେଲା ଅଛି।
ଆଚ୍ଛା, କଣ ଆପଣ ଷ୍ଟ୍ରାଇକ୍ ଅଛି, ଆପଣ କେମିତି ଜାଣିଛନ୍ତି?
ଏ ବିଷୟ ନେଇକି ଆମେ ଜାଣିନଥିଲୁ, ଯାଇଥିଲୁ ଭବାନୀପାଟଣା, ଆସିକିରି ଅସୁବିଧା।
କଣ କେମିତି ଅସୁବିଧା ସମ୍ମୁଖୀନ ହଉଛ?
ଆଜ୍ଞା, ଦେଖୁଛନ୍ତି ତ କେମିତି ଅସୁବିଧା, ବସ୍ ଗାଡ଼ି କିଛି ନାହିଁ।
ଆଉ?
ଆମେ ଯିବାର ବହୁତ ଅସୁବିଧା ହଉଛି। ଆଉ
ଖାଇବା ପିଇବା କେମିତି?
ଖାଇବା ପିଇବା ତ ବହୁତ ଅସୁବିଧା ହଉଛି, ଖାଇବା ପିଇବା ବି ମିଳୁନି।
କେତେ ଜଣ ଅଛନ୍ତି?
ଏଇଠି ମୋ ପୁଅ, ଝିଅ, ସ୍ତ୍ରୀ ଅଛନ୍ତି।
କେମିତି ଯିବେ ଏବେ?
ଆଜ୍ଞା, ଆଉ କଣ କରିବୁ, ଜଗିବୁ, ଯୋଉ ଗାଡ଼ି ଆସିଲେ ସେ ଗାଡ଼ିରେ ଯିବ ଆଉ।
ଗାଡ଼ି ତ 6ଟା ପର୍ଯ୍ୟନ୍ତ ନାହିଁ।
ଅସୁବିଧା ଭୋଗ କରିବ ଆଉ।
10ଟା ବେଳେ ପହଞ୍ଚିଲି ଆଜ୍ଞା।
ଆପଣଙ୍କର ନା?
ମୋର ନାଁ ଜନରା ଟାଙ୍ଗରଙ୍ଗା।
କେମିତି ଆପଣ କେମିତି ଫେସ୍ କରୁଛନ୍ତି? ଗାଡ଼ି ଘୋଡ଼ା ନାହିଁ, କେମିତି ଯିବେ?
ଆଉ କେମିତି ଯିବି ଆଜ୍ଞା, ସେଟା ମତେ ଅସୁବିଧା ହେଉଛି।
କୋଉ ଗାଁ ଯିବେ?
ଆମ ବନ୍ଦରେ ଯିବାର ଅଛି, ଚନ୍ଦ୍ରପୁର ବନ୍ଦରେ। ହଁ, ମୁଁ କେମିତି ଯିବି?
ଗାଡ଼ି ନାହିଁ?
କିଛି ନାହିଁ ଆଜ୍ଞା।
ଆଉ କଣ ଖାଇଲେ ପିଇଲେ କଣ?
କିଛି ଫ୍ରି ନାହିଁ ଆଜ୍ଞା।
କିଛି ଖାଇନି?
କିଛି ଖାଇନି।
ସାର୍, ଆପଣଙ୍କ ପରିଚୟ?
ମୁଁ ରେଲୱେ ଷ୍ଟାଫ।
ଏଟା କଣ, ଆପଣ ଚାଲି ଚାଲି ଯାଉଛନ୍ତି, କୋଉଠିକି ଯିବେ?
01ରୁ ଓହ୍ଲେଇଲୁ, ଘରକୁ ଯାଉଛୁ।
ଆଚ୍ଛା, କେମିତି କେତେ ଦୂର?
ଏ ଗଣେଶ ନଗର।
ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି, ଆପଣଙ୍କୁ ଅଟୋ ମଧ୍ୟ ମିଳୁନି।
ହଁ, ଅସୁବିଧା ତ ହଉଛି ଟିକେ ଚାଲିବା ପାଇଁ ଆଉ।
କୁଡ଼ାରୁ ଯିବେ ହେଲା।
हरियाणा सोनीपत से आया हूँ और मेरे को जाना है बालीगुड़ा। तो हम एक कंपनी में इंजीनियर है, तो मैं कुछ काम के लिए आए थे और कल से चले हैं, कहीं खाना वाना भी नहीं मिला और गाड़ी भी नहीं मिल रही है, तो परेशानी है।
सर, कैसे करो सर, कैसे जाएंगे?
हाँ, कैसे जाएंगे, अब ये सबसे बड़ी समस्या है और हम यहाँ अनजान है वहाँ जाने के लिए, किसी जानना पहचानना कैसे को कैसे जाया जाएगा, यही है सबसे बड़ी परेशानी तो यही है।
ପରିଚୟ କି ନା?
ମୁଁ ଗୌତମୀ। ଗୌତମୀ।
ଆଚ୍ଛା, କୋଉ ଗାଁ?
ବାଲିଗୁଡ଼ା।
କେତେ ସମୟ ହେଲା ଏଠି ଅଛ?
ଆମେ ଆସିଲୁ ଘଣ୍ଟା 2 ଘଣ୍ଟା ହେଲାଣି।
ଆଚ୍ଛା, ଏବେ କେମିତି ଯିବ? ଗାଡ଼ି ଘୋଡ଼ା ଅଛି?
ଆଉ ଗାଡି ତ ନାଇଁ, କଣ ଷ୍ଟ୍ରାଇକ୍, ଆମେ ଜାଣିନୁ, ଆସିଲୁ। ଏଟା କେମିତି ଯିବୁ କଣ, ଏଠି ବସିଛୁ ଆଉ।
କଣ କେମିତି ଖାଇବା ପିଇବା?
ଖାଇବା ପିଇବା ତ କାଇଁ, ସବୁ ତ ଦୋକାନ ଫୋକାନ ବନ୍ଦ ଅଛି। ପାଣି ବୋତଲ ଅଛି, ପାଣି ପିଇକି ରହିବୁ ଆଉ।
ହେଲେ ଭୋକ ଉପାସରେ ରହିବ 6ଟା ଖଣ୍ଡେ?
ହଁ, ଆଉ କଣ କରିବୁ?
ରାତିରେ ଗାଡ଼ି ଅଛି?
ଜାଣିନୁ ସେଟା ବି।
ଜାଣିନି। କୋଉଠୁ ଆଇଲେ?
ଆମେ ଯାଇଥିଲୁ ବାହାରକୁ, ତାମିଲନାଡୁ।
ତାମିଲନାଡୁ ଯାଇଥିଲେ। କେତେବେଳେ ପହଞ୍ଚିଲେ ଏଠି ମୁନିଗୁଡ଼ା?
ହଁ, ହେଲାଣି 2 ଘଣ୍ଟା।
2 ଘଣ୍ଟା।
ହଁ।
ଟ୍ରେନରେ ଆସିଲେ?
ହଁ।
ବାଲିଗୁଡ଼ାକୁ କିଛି ଗାଡ଼ି ନାହିଁ ତାହେଲେ?
ନାଇଁ, କିଛି ଗାଡି ନାଇଁ। ଏଠୁକୁ ଆସିକି ଜାଣିଲୁ ଯେ ଷ୍ଟ୍ରାଇକ୍ ହେଇଛି ବୋଲି ଆଉ।
ରିଙ୍କୁ, କୁଆଡ଼େ ଆସିଥିଲେ ଏଟା?
सारंगढ़ ससुराल अपनी।
ସାରଙ୍ଗଗଡ଼ ଯିବେ?
हाँ।
କୋଉଠାରୁ ଆଇଲେ?
ग्वालियर से।
हैं?
ग्वालियर।
ग्वालियर से। अच्छा, क्या अभी कैसे जाओगे, गाड़ी घोड़ा?
गाड़ी नहीं तो कोई मेरा साधन नहीं आएगा, नहीं तो होटल पे गया।
कितना टाइम से आए?
आज ही तो आया हूँ।
अभी सुबह आए?
हाँ, ये गाड़ी से, ट्रेन से। क्षमता।
कैसे खाना पीना कैसे?
ट्रेन में सब बढ़िया।
इधर मुनिगुड़ा?
इधर उड़ीसा वगैरह में खाते हैं अपने घर।
कैसे करोगे, गाड़ी तो नहीं है।
नहीं होगी तो होटल पे रुकेंगे।
अच्छा, होटल भी तो आज सब बंद है, होटल भी तो बंद है।
देखेंगे, कहीं ना कहीं तो कुछ व्यवस्था करेंगे, स्टेशन पर रुकेंगे नहीं तो।
ଠାକୁର।
କି ଠାକୁର?
ଜାଲ।
କୋଉ ଗାଁ?
ଦୁଦେଲ।
ଆଚ୍ଛା, କୁଆଡ଼େ ଯିବ ଏବେ?
ଏବେ ଭବାନୀପାଟଣା ଯିବ।
ଆଚ୍ଛା, କ'ଣ କେମିତି ଆସିଲ ଆଉ?
ଏ ହସ୍ପିଟାଲ ଯାଇଥିଲୁ।
ବିଷମଗଡ଼?
ହଁ।
ଆଚ୍ଛା, ତମର ଘର କୋଉଟା?
ଲୁଦେଲ।
ହେଁ?
ଲୁଦେଲ।
କୋଉ ପଞ୍ଚାୟତ? କୋଉ ଜିଲ୍ଲା?
ହଁ।
କୋଉ ଜିଲ୍ଲା?
କଳାହାଣ୍ଡି।
କଳାହାଣ୍ଡି।
ହଁ।
ତ କେମିତି ଯିବ ଏବେ?
ଏବେ କାଁ କରମୁ, ଗାଡ଼ି ତ ନାଇଁ ନା, ଭୋକରେ ରହିବା ପଡ଼ବା, କାଁ କରବା?
କି ପାଇଁ ଭୋକରେ ରହିବ?
ଗାଡ଼ି ବନ୍ଦ ହେଲା ଆରୁ।
ଟ୍ରାଏ କରୁଛୁ, ଜାଣିନଥିଲ?
ନାଇଁ ଜାଣି କାଇଁ ହଉଛି, ଜାଣି ପାରୁ ତ ଆସିଗଲୁ ଆରୁ।
ଗାଡ଼ି କେମିତି କ'ଣ ଯିବ ଗାଁକୁ?
କେନ୍ତା କରି ଯିବୁ? ଗାଡ଼ି ଚାଲିଲେ ତ ଯିବୁ। ଭୋକ ଶୋଷ ବି ରହିବା ପଡ଼ବା, କେନ୍ତା କରବା?
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।